Welcome. ଆଜି ଆମେ ଭଗ୍ନାଂଶର ଯୋଗ ବିଷୟରେ ଜାଣିବା, ଯୋଉଟା ଆମର ଯୋଉ ଆଡିସନ ଅଫ ଫ୍ରାକ୍ସନ୍ସ। ଭଗ୍ନାଂଶ ଗୋଟି ଗୋଟି କରି ଜାଣିବା, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଯେମିତି ଆମର ଭଗ୍ନାଂଶର ଯୋଗ ସମ୍ବନ୍ଧୀୟ ଟିକିଏ ବି ଡାଉଟ ନ ରହିବ, ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଗୋଟିଏ ପରେ ଗୋଟିଏ ସବୁ ପ୍ରକାର ଅତି ସହଜରେ ଆଉ ସଂକ୍ଷିପ୍ତରେ ଆମେ ମିଶାଣ କଣ କେମିତି ହେଇପାରୁଛି ଆଉ ତାକୁ ଭଲ ଭାବରେ ବୁଝିବା। ଆସନ୍ତୁ ଦେଖିବା। ଯେତେବେଳେ ଭଗ୍ନାଂଶ ମନେକର ଆମର ଦେଇଥିବ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଅଛି, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଏକକ ଭଗ୍ନାଂଶ, ସମହର ବିଶିଷ୍ଟ ଭଗ୍ନାଂଶ, ସମଲବ ବିଶିଷ୍ଟ ଭଗ୍ନାଂଶ, ଇଏ ସବୁ ଗୁଡ଼ିକୁ ଆମେ ଜାଣିବା କେମିତି ଭଗ୍ନାଂଶ ସହିତ ପ୍ରକୃତ ଭଗ୍ନାଂଶ ସହିତ ପ୍ରକୃତ ଭଗ୍ନାଂଶର ଯୋଗ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର ଯୋଗ, ଏମିତି ସବୁ ମିଶ୍ର ଭଗ୍ନାଂଶ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗ, ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗ, ଏ ସବୁ ଗୁଡାକ ଗୋଟିଏ ଭିଡିଓରେ ଆଜି ଜାଣିବା। ତା ପୂର୍ବରୁ ଯୋଉମାନେ ଭିଡିଓରେ ମୋ ଚ୍ୟାନେଲକୁ ଯୋଉମାନେ ନୂଆ, ସେମାନେ ନିଶ୍ଚିତ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। ମନେକର ଦେଇଛି 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 2। ଇଏ ପ୍ରକାର ଯେତେବେଳେ ଦେଇଥିବ, ଲବ ଅଛି 1, ଲବ 1 ଥିବ, ଆମେ ଆକୁ କିଛି କରିବାନି। ସିଧା କଣ କରିବା ନା ହର ଦିଟା ଯୋଉ ଅଛି ଉପରେ ମିଶେଇ ଲେଖିଦେବା। 2 ଯୁକ୍ତ 3 ବିଭକ୍ତ ସେ ହର ଦିଟାକୁ ଗୁଣିଦେବା, 3 ଗୁଣନ 2 ସମାନ 2 2, 2 ଯୁକ୍ତ 3 ହେଲା 5, ବିଭକ୍ତ 3 ଦୁନେ 6। ଏହାର ଶେଷ। ଯଦି ଲବ 1 ଥାଏ, ହର ଯାହା ବି ଥାଉ, ଆମେ କଣ କରିବା? ହର ଦିଟାକୁ ଥରେ ମିଶେଇକି ଲେଖିବା। ଏ 2 ଯୁକ୍ତ 3 ବା 3 ଯୁକ୍ତ 2 ଯାହା ଲେଖିଲେ ହବ, କାରଣ ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ଆଉ ହର ଲେଖିବା ଯେତେବେଳେ ତାର ଲସାଗୁ ନ ନେଇ ସିଧା ଗୁଣି ଦେଲେ ସେୟା ହବ, ନହେଲେ ଯଦି ଲସାଗୁ ନବା ଏତିକି ହିଁ ଉତ୍ତର ବାହାରିବ। ଲସାଗୁ ନେଲେ 3 2 ର ଲସାଗୁ, ଯେହେତୁ 3 ଆଉ 2 ଦିଟା ମୌଳିକ ସଂଖ୍ୟା, ତାର ଲସାଗୁ ହଉଛି ସେ ସଂଖ୍ୟା ଦୁଇର ଗୁଣଫଳ। 3 ଦୁନେ ହେଲା 6, 6 କୁ ପୁଣି 3 ରେ ହରିଲେ ହବ 2, 2 କୁ 1 ରେ ଗୁଣିଲେ ହବ ସେଇ 2, ପୁଣି 6 କୁ 2 ରେ ହରିଲେ ହେଲା 3, 3 କି 1 ରେ ଗୁଣିଲେ 3। ତେଣୁ 2 ଯୁକ୍ତ 3 ବିଭକ୍ତ ହର ତ 6 ହେଇଥିବ, ଲସାଗୁ 6, 5 ବିଭକ୍ତ 6 ହିଁ ଆସିବ ଉତ୍ତର। ଆଉ ଗୋଟେ ଦେଖିବା। ମନେକର ଦେଇଛି 3 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 6, ଏମିତି ଦେଇଛି। ୟାକୁ ମଧ୍ୟ ଆମେ ଯେତେବେଳେ ଗୁଣନ କରିବା, ଲସାଗୁ ନବା, ଦି ପ୍ରକାର ହେଇପାରିବ। ସେ ଦି ପ୍ରକାର ବି ସମସ୍ତେ ଶିଖିବା। ଲମ୍ବା ହେଲେ ମଧ୍ୟ ଟିକେ ଭଲ ଭାବରେ ପ୍ରଥମେ ବୁଝିବା। ଦେଖ, ୟାର ହର ଅଛି ଗୋଟେ 4, ଗୋଟେ 6। 6 ଆଉ 4 ର ପ୍ରଥମେ ଲସାଗୁ ନବା। ଇଏ ହଉଛି ଟାଇପ 1। 4 6 ର ଯଦି ଲସାଗୁ ନବା, 4 6 ର ଲସାଗୁ ବାହାର ନ କରିକି ସିଧାସଳଖ ମଧ୍ୟ ଆମେ ଲସାଗୁ ବାହାର କରିପାରିବା। ଦେଖ, ଲସାଗୁ ଯେତେବେଳେ ବାହାର କରୁଛନ୍ତି, ଆମେ ଦେଖିବା ସଂଖ୍ୟା ଯୋଉ ଦିଟାର ଲସାଗୁ ବାହାର କରିବା, ତାର ବଡ ସଂଖ୍ୟାଟିକୁ ବାଛିବା। ବଡ ସଂଖ୍ୟା ଯଦି ସାନ ସଂଖ୍ୟାର ଗୋଟେ ଗୁଣିତକ ହେଇଥିବ, ତାହେଲେ ବଡ ସଂଖ୍ୟା ହବ ଲସାଗୁ। ତେଣୁ ଏଠି 6 4 ର ଗୁଣିତକ ନୁହେଁ, ତେଣୁ ବଡ ସଂଖ୍ୟାର ଦି ଗୁଣା ନେବା, ହେଲେ 12। 12 4 ର ଗୁଣିତକ ଅଛି, ହେଇପାରିବ, ତେଣୁ ୟାଙ୍କର ଲସାଗୁ ଯିବ 12। ନହେଲେ ସାଧାରଣତଃ ଆମେ ଲସାଗୁ 4 ଆଉ 6 ର ଲସାଗୁ ବାହାର କରିବା, 2 ଦୁନେ 4, 2 ତିରି 6, ଆଉ ହେବ ନାହିଁ। ତେଣୁ 2 ଗୁଣନ 3, 2 ଗୁଣନ 2 ଗୁଣନ 3, 2 ଦୁନେ 4 ତିରି 12 ହବ ଲସାଗୁ। ଲସାଗୁ ନେଇ ସାରିଲା ପରେ ଲସାଗୁରେ ପ୍ରଥମ ଭଗ୍ନାଂଶର ହରକୁ ଭାଗ କରିବା, ଯାହା ହବ ତାକୁ ତା ଲବରେ ଗୁଣିବା। 12 ହରଣ 4 ହେଲା 3, 3 ଗୁଣନ 3 ହେଲା 9, ପ୍ଲସ୍ ଅଛି ପ୍ଲସ୍ ଦେଇଦେଲେ। ପୁଣି 12ରେ ଦ୍ୱିତୀୟ ଭଗ୍ନାଂଶର ହର 6କୁ ଭାଗ କରିବା, 12 ହରଣ 6 ହେଲା 2, 2 ପଞ୍ଚା 10, ତେଣୁ ହେଲା 10 ଯୁକ୍ତ 9 ହେଲା 19 ବିଭକ୍ତ 12। ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ ଆସିଲା। ଯେତେବେଳେ ଅପ୍ରକୃତ ଭଗ୍ନାଂଶ ଆସିବ, ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିବା, ସମାନ 1.7 ବିଭକ୍ତ 12। କେମିତି ହେଲା 1.7 ବିଭକ୍ତ 12? ନା, ଆମେ ହରରେ ଲବକୁ ଲବର ହରକୁ ଭାଗ କରିବା। ଏଠି 12 ବିଭକ୍ତ 19, 19 ବିଭକ୍ତ 12 ଅଛି, ତେଣୁ 19ରେ 12କୁ ଯଦି ଭାଗ କରିବା, 12 କେ 12, ଭାଗ ଶେଷ ରହିଲା 7। ଯୋଉଟା ଭାଗ ଶେଷ ସେଇଟା ହେଇଯିବ ଲବ, ଭାଗଫଳ ହେଲା ପୂର୍ଣ୍ଣ ସଂଖ୍ୟା।
ଭାଜକ ଯୋଉଟା ସେଇଟା ତ ତାର ହର ପୂର୍ବରୁ ଯାହା ଅଛି ସେୟା ରହିବ, 19 ବିଭକ୍ତ 12 ସମାନ 1.7 ବିଭକ୍ତ 12। ୟାକୁ ଲସାଗୁ ନ ନେଇକି ଆଉ ଗୋଟେ କଣ କରିବା, ଆମର ଯୋଉ ପ୍ରଜାପତି ସୂତ୍ର ଅଛି ବା ବଜ୍ର ଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ ଯୋଉଟା, ସେଟାକୁ କଲେ କଣ ହବ? ଏଟା ଟାଇପ 2 ରେ ଯଦି କରିବା, 3 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 6 ଅଛି। ଏ ପ୍ରକାର ମିଶାଣ କରିବା ପାଇଁ ଆମେ କଣ କରିବା ନା ପ୍ରଥମ ଲବ, ଗୋଟେ ଲବ ଆଉ ଗୋଟେ ହର ଦିଟାକୁ କ୍ରସ୍ କରିକି ଆମେ ଗୁଣନ କରିବା। ବଜ୍ର ଗୁଣନ ତାକୁ କହନ୍ତି, କ୍ରସ୍ ମଲ୍ଟିପ୍ଲିକେସନ। 6 3, ଏଠି ଲେଖିଦେବା 3 ଗୁଣନ 6, 3 ଗୁଣନ 6, ତାପରେ ଯୁକ୍ତ ଇଏ ଲବକୁ ଇଏ ହରରେ ଗୁଣିବା, 5 ଗୁଣନ 4, 5 ଗୁଣନ 4 ବିଭକ୍ତ ହର ଦିଟାର ଗୁଣଫଳ 4 ଗୁଣନ 6। 300 ହେଲା 18 ଯୁକ୍ତ 5 ଚଉ ହେଲା 20 ବିଭକ୍ତ 424 ସମାନ 38 ବିଭକ୍ତ 24। ତାକୁ ଯଦି ଲଘିଷ୍ଠ କରିବା 19 ବିଭକ୍ତ 12 ଏଇଟା। ତାପରେ ତାକୁ ପୁଣି ମିଶ୍ର ଭଗ୍ନାଂଶ ଯଦି କରିଦେବା, ସେ 19 ବିଭକ୍ତ 12 ହେଇଯିବ କେତେ? 1.7 ବିଭକ୍ତ 12। ଏଇଟା ହେଲା ବଜ୍ର ଗୁଣନ ପଦ୍ଧତି। ୟାକୁ ବଜ୍ର ଗୁଣନ ଏମିତି କରିପାରିବା, ଏମିତି ଲେଖିବା। ଯଦି ନ ଲେଖିବା ଆମେ କେମିତି କରିବା ନା 3 ବିଭକ୍ତ 4 ପ୍ଲସ 5 ବିଭକ୍ତ 6 ସମାନ ଦେଇଦେଲେ, ସିଧା ଇଏ ଦିଟାକୁ ଗୁଣିଦେଲେ 318, ଇଏ ଦିଟାକୁ ଗୁଣିଦେଲେ 4 ପଞ୍ଚା 20। ତେଣୁ ଏଠି ସିଧା ଲେଖିବା 18 ଯୁକ୍ତ 20 ବିଭକ୍ତ 424 ସମାନ ହେଲା 38 ବିଭକ୍ତ 24, 19 ବିଭକ୍ତ 12 ସମାନ 1.1 ବିଭକ୍ତ 12। ଇଏ ପ୍ରକାର ଉପାୟରେ ମଧ୍ୟ ଆମେ କରିପାରୁଛନ୍ତି ଦିଟା ପ୍ରକୃତ ଭଗ୍ନାଂଶର। ଆଉ ଯଦି ଗୋଟେ ମିଶ୍ର ଭଗ୍ନାଂଶ ସହିତ ଗୋଟେ ପ୍ରକୃତ ଭଗ୍ନାଂଶକୁ ନବା, ଆମେ ଦେଖିବା ମନେକର 2.1 ବିଭକ୍ତ 2 ଯୁକ୍ତ 3 ବିଭକ୍ତ 5, ଇଏ ପ୍ରକାର ଭଗ୍ନାଂଶକୁ ଗୋଟେ ମିଶ୍ର ଭଗ୍ନାଂଶ ଅଛି ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ଏହାର ମିଶ୍ର ଭଗ୍ନାଂଶ ଯୋଉଟା ଅଛି 2.1 ବିଭକ୍ତ 2, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଲେଖିକି ମିଶେଇ ପାରିବା, ନହେଲେ ସିଧାସଳଖ ମଧ୍ୟ ମିଶେଇ ପାରିବା। କଣ? 2 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 3 ବିଭକ୍ତ 5। 2.1 ବିଭକ୍ତ 2 ଯେ 2 ଯୁକ୍ତ 1 ବିଭକ୍ତ 2 ସେୟା। ତେଣୁ ଏହାର ଲସାଗୁ ନେବା କାହାର ନା 2 ଆଉ 5ର ଲସାଗୁ ନେଇକି ଏମିତି କରିପାରିବା, ନହେଲେ ଲସାଗୁ ନେଇକି ଏମିତି କରିପାରିବା। ପ୍ରଥମ ଟାଇପ 1 ରେ କରିପାରିବା ଆକୁ ସମାଧାନ, ଟାଇପ 2 ରେ ମଧ୍ୟ ସମାଧାନ କରିପାରିବା। ତେଣୁ 2 ଯୁକ୍ତ ଏହାର ଲସାଗୁ ପଳେଇଲା କେତେ? 2 5ର ଲସାଗୁ 10, 10 ହରଣ 2 ହେଲା 5, 5 କେ 5 ଯୁକ୍ତ 10ରେ 5 ହେଲେ 2, 2 3 6, 2 ଯୁକ୍ତ 11 ବିଭକ୍ତ 10। 11 ବିଭକ୍ତ 10 ଗୋଟା ଯେତେବେଳେ ମିଶ୍ର ଅପ୍ରକୃତ ଭଗ୍ନାଂଶ ରହିଲା, ତାକୁ କରିବା କଣ? 2 ଯୁକ୍ତ ଏଟାକୁ ଯଦି ମିଶ୍ର ଭଗ୍ନାଂଶ କରିଦବା 1.1 ବିଭକ୍ତ 10 ହେବ, 2 ଯୁକ୍ତ 1 3.1 ବିଭକ୍ତ 10। ଏ ଭଲ ଭାବରେ ଟିକେ ଲେଖିନିଅ, ଯଦି ନ ଲେଖିଛ ତାହେଲେ ସ୍କ୍ରିନଶଟ ନେଇଯାଅ, ତାପରେ ଆଗକୁ ବଢିବା। ଶୀଘ୍ର ଶୀଘ୍ର ଟିକେ ଲିଭେ ଲିଭେ। ୟାପରେ ଏଟା ଆମର ଗଲା ଗୋଟେ ମିଶ୍ର ଭଗ୍ନାଂଶ ସହିତ ଗୋଟେ ପ୍ରକୃତ ଭଗ୍ନାଂଶ। ତାପରେ ଦେଖିବା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ମନେକର 5 ପ୍ଲସ 2 ବିଭକ୍ତ 3, ଏମିତି ଯେତେବେଳେ ଦେଇଥିବ ସେତେବେଳେ ମଧ୍ୟ ଟିକେ ଅସୁବିଧାରେ ପଡନ୍ତି। ଆମେ ଦେଖିବା ଏମିତି ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ଦେଇଥିବ, ଆଖି ବୁଜି କିଛି ଆଉ ତାର ଯୋଗ ଫୋଗ କିଛି ନାହିଁ, ସିଧା ମିଶାଣ ଚିହ୍ନ ଉଠେଇ ଦେଇ ଲେଖିବା 5.2 ବିଭକ୍ତ 3 ସିଧା, ଆଉ କୌଣସି ଆମକୁ ଯୋଗ କ୍ରିୟା ସମ୍ପାଦନ କରିବାକୁ ପଡିବ ନାହିଁ। ଯଦି ବି ଯୋଗ କ୍ରିୟା କରିବା ହବ 5 ପ୍ଲସ 2 ବିଭକ୍ତ 3। ଆମେ ସିଧା କଣ କରିବା ନା ଯୋଉ ପୂର୍ଣ୍ଣ ସଂଖ୍ୟାଟା ଅଛି ତାକୁ ତା ଲବରେ ହରରେ ଗୁଣିଦବା।
ଯାହା ଅଛି। ଯେହେତୁ କାରଣ ପୂର୍ଣ୍ଣ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଖାଲି 7 ଅଛି ସମାନ 7 ବିଭକ୍ତ 1, 12 ସମାନ 12 ବିଭକ୍ତ 1। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର ହଉଛି 1, ତେଣୁ ତମେ ସେ 1ଟା ଲେଖାଯାଉ ନାହିଁ। ତେଣୁ ଏଠି 5 ଅଛି ମାନେ 5 ବିଭକ୍ତ 1। ଆଉ ଏଠି ଯେତେବେଳେ ଲସାଗୁ ଆମେ ନିର୍ଣ୍ଣୟ କରିବା, 1 ଆଉ 3ର ଲସାଗୁ ନେବା। 1 3ର ଲସାଗୁ ହବ ସେ 3, 3 କି 1ରେ ହରିଲେ 3, 3 ପଞ୍ଚା 15, ଯୁକ୍ତ 3 କି 3ରେ ହରିଲେ 1, 1 ଦୁନେ 2, ସମାନ 17 ବିଭକ୍ତ 3 ସମାନ 5.2 ବିଭକ୍ତ 3। ତେଣୁ ଏତେ ସମ୍ପାଦନ ନ କରି ଆମେ ସିଧାସଳଖ ମିଶାଣ ଚିହ୍ନଟାକୁ ଉଠେଇ ତାକୁ ପୂର୍ଣ୍ଣ ସଂଖ୍ୟା ରୂପରେ ଲେଖିଦେଇପାରିବା। ତେଣୁ 5 ପ୍ଲସ୍ 2 ବିଭକ୍ତ 3 ସମାନ 5.2 ବିଭକ୍ତ 3। ଏ ସଠିକ ଆନ୍ସର ଆମର ହେଇଯିବ। ଆଦୌ ମିଶାଣ କରିବାକୁ ପଡିବ ନାହିଁ, କମ ସମୟରେ ହେଇଯିବ ଆଉ ବେଶୀ ସମୟ ଆମ ପାଇଁ ଲାଗିବ ନାହିଁ। ଏହାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟେ ମିଶ୍ର ଭଗ୍ନାଂଶ ଯେତେବେଳେ ଦେଇଥିବ, ମନେକର ଦେଇଛି 7 ପ୍ଲସ୍ 3.1 ବିଭକ୍ତ 2। ଏଥିରେ ମଧ୍ୟ ସେମିତି ଆମକୁ କିଛି ଯୋଗ କ୍ରିୟା ସମ୍ପାଦନ କରିବାକୁ ପଡିବ ନାହିଁ। ଯୋଉ ପୂର୍ଣ୍ଣ ସଂଖ୍ୟା ଦିଟା ଦେଇଛି, ସେ ପୂର୍ଣ୍ଣ ସଂଖ୍ୟା ଦିଟାକୁ ମିଶାଇଦେବା, ମିଶାଣ ଚିହ୍ନ ଉଠେଇଦେବା, ଯାହା ଅଛି ସେୟା ଲେଖିଦେବା। ତେଣୁ 7 ଯୁକ୍ତ 3, ଇଏ 7ରେ 3 ମିଶିଲେ ହେଲା 10, ଯୁକ୍ତ 1 ବିଭକ୍ତ 2, 10.1 ବିଭକ୍ତ 2। ଆକୁ ଯଦି ଯୋଗ କରିବା, ଇଏ ଯୋଉ ମିଶ୍ର ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶକୁ ପ୍ରଥମ ଅପ୍ରକୃତ ଭଗ୍ନାଂଶ କରିବା। ଆଉ ଗୋଟେ ପ୍ରକାର ଯଦି ଆମେ ଦେଖିବା, ଲସାଗୁ ନବା, 7 ପ୍ଲସ୍ 3.1 ବିଭକ୍ତ 2 ଅଛି, ସମାନ 7 ପ୍ଲସ୍ 3.1 ବିଭକ୍ତ 2କୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିବା ଓ 2 ଗୁଣ 3। ଯେତେବେଳେ ଆମେ ମିଶ୍ର ଭଗ୍ନାଂଶ ଦେଇଥିବ, ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ଆମେ କଣ କରିବା ନା ପୂର୍ଣ୍ଣ ସଂଖ୍ୟା ଆଉ ହର ଦ୍ୱୟର ଗୁଣଫଳ ଗୁଣି ସାରିଲା ପରେ ଯେତିକି ହବ ତାର ତା ଲବର ମିଶେଇବା। ଲବକୁ ମିଶେଇ ସାରିଲା ପରେ ସେଇଟା ହେଇଯିବ ଲବ, ହର ଯାହା ଅଛି ସେୟା ରହିବ। ତେଣୁ 2 3 6 ଯୁକ୍ତ 1 7 ବିଭକ୍ତ 2। 2 ଏଠି ଅଛି 1, 2 1ର ଲସାଗୁ ଗଲା 2, 2ରେ 1 ହରିଲେ 2, 2 ସତା 14, ଯୁକ୍ତ 2ରେ 2 ହରିଲେ 1, 1 ସତା 7, ସମାନ 21 ବିଭକ୍ତ 2। ଆକୁ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ବା ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିବା, 10.1 ବିଭକ୍ତ 2 ହେବ, ଯାହାକି ପୂର୍ବ ଉତ୍ତର ସହିତ ସମାନ। ତେଣୁ ଏତେ ଯୋଗ କ୍ରିୟା ସମ୍ପାଦନ କରି ସମୟ ନଷ୍ଟ ନ କରିବା ଅପେକ୍ଷା ଆମେ ପ୍ରଥମ ଉପାୟ ଯଦି ଅବଲମ୍ବନ କରିଦେବା, ଯେତେବେଳେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ମିଶ୍ର ଭଗ୍ନାଂଶ ଥିବ ଯୋଗ କରିବା ପାଇଁ, ସେତେବେଳେ ଆମେ ଏଇ ଉପାୟ ଅବଲମ୍ବନ କରିବା। ପୂର୍ଣ୍ଣ ସଂଖ୍ୟାକୁ କେବଳ ମିଶାଇଦେବା, ମିଶାଣ ଚିହ୍ନ ଉଠେଇ ଦେଇକି ଭଗ୍ନାଂଶ ଯାହା ଅଛି ପୂର୍ଣ୍ଣ ସଂଖ୍ୟା ବ୍ୟତୀତ ସେ ଭଗ୍ନାଂଶକୁ ଲେଖିଦେବା, ଆମର ଶେଷ। ଆଉ ଏଠି ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଗଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ମିଶ୍ର ଭଗ୍ନାଂଶ ଯାଇଛି। ଏବେ ଦେଖିବା ଦୁଇଟି ମିଶ୍ର ଭଗ୍ନାଂଶର ଯୋଗଫଳ। ଦୁଇଟି ମିଶ୍ର ଭଗ୍ନାଂଶ ପାଇଁ କଣ କରିବା? ମନେକର ଦେଇଛି 1.2 ବିଭକ୍ତ 3 ଯୁକ୍ତ 2.1 ବିଭକ୍ତ 2। ଏଠି ସେମିତି କରିବା କଣ, ଦିଟା ପୂର୍ଣ୍ଣ ସଂଖ୍ୟାକୁ ଆଗେ ମିଶେଇଦେବା, ତାପରେ ଯୋଉ ଭଗ୍ନାଂଶ ଦିଟା ରହିଲା ତାକୁ ମଧ୍ୟ ମିଶେଇବା। ତେଣୁ 1 ଯୁକ୍ତ 2 ଯୁକ୍ତ 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 2। 1 2 ମିଶେଇଲେ ହେଲା 3 ଯୁକ୍ତ ଇଏ 2 ବିଭକ୍ତ 3 1 ବିଭକ୍ତ 2, ୟାର ଯୋଗଫଳ ବିଭିନ୍ନ ପ୍ରକାର ଉପାୟରେ ହେଇପାରିବ। ଆମେ ଆଗରୁ ଜାଣିଛନ୍ତି, ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା ବା ପ୍ରଜାପତି ସୂତ୍ର ମାଧ୍ୟମରେ, 2 ଦୁନେ ହେଲା 4, 3 କେ 3, 4 3 ହେଲା 7, ବିଭକ୍ତ 3 ଦୁନେ 6। 7 ବିଭକ୍ତ 6 ଯୋଉ ରହିଲା, ଇଏ ଅପ୍ରକୃତ ଭଗ୍ନାଂଶରେ ଅଛି, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିଲେ 3 ଯୁକ୍ତ 1.1 ବିଭକ୍ତ 6 ସମାନ 4.1 ବିଭକ୍ତ 6 ଏହାର ସଠିକ ଉତ୍ତର। ଏହିପରି ଭାବରେ ଯଦି ଆମେ ଆଜି ସବୁ ପ୍ରକାର ମିଶାଣ, ଭଗ୍ନାଂଶର ମିଶାଣ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଠିକ ଗୋଟିଏ ଗୋଟିଏ କରି ଟିକି ନିଖି ଆଲୋଚନା କରିଛନ୍ତି। ଯଦି ବି କାହାର କିଛି ଡାଉଟ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ମୁଁ ଯଥାସମ୍ଭବ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ପୁରା କମେଣ୍ଟ କଲାବେଳେ ପୁରା ଡିଟେଲ୍ସ କମେଣ୍ଟ କରିବେ, କୋଉଠି ଡାଉଟ ରହିଲା, ଆଉ କଣ କରାଯାଇପାରିବ ବା କୋଉଠି ବୁଝିବାରେ ଟିକେ ଅସୁବିଧା ରହିଲା, ସେ ବିଷୟରେ ଜଣେଇଲେ ତାର ସମାଧାନ ହେଇପାରିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।